ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଇନ୍ଦ୍ର ହେଉଛନ୍ତି ଯିଏକି ଦେବତାଙ୍କର ରାଜା। ଆମର ଇନ୍ଦ୍ରଙ୍କୁ ୟୁରାନସ୍ ଯିଏ କୁହାଯାଏ, କୁମ୍ଭ ରାଶିର, ତାଙ୍କୁ କୁମ୍ଭ ରାଶିର ବି ରୁଲର, କୋ ରୁଲର ହେଉଛନ୍ତି ଇନ୍ଦ୍ର। ଆଉ ବିଛା, ଜ୍ୟେଷ୍ଠା ବିଛାର ମଧ୍ୟ ଦେବତା ହେଉଛନ୍ତି ଇନ୍ଦ୍ର। ତେଣୁ ଯେମିତି ଜ୍ୟେଷ୍ଠା ବିଛା ସବୁବେଳେ ଗୋଟେ ଇସ୍ୟୁରେ ଥାଆନ୍ତି, ଘରେ ବି ଥାଆନ୍ତି, ଯେତେବେଳେ ଅଫିସରେ ଥାଆନ୍ତି, ହ୍ୟୁମିଲେସନ୍ ଇସ୍ୟୁ ସବୁବେଳେ ତାଙ୍କ ପଛରେ ଗୋଟେ ଥାଏ। କାରଣ ଇନ୍ଦ୍ରଙ୍କ ପଛରେ ଏମିତି ବି ସବୁବେଳେ ଥାଏ। କୁମ୍ଭ ରାଶିର ଲୋକମାନଙ୍କ ମଧ୍ୟ କିଛି ଅଛନ୍ତି, ତାଙ୍କର ମଧ୍ୟ ସବୁବେଳେ ଏମିତି କିଛି ଇସ୍ୟୁ ଥାଏ ସବୁବେଳେ। ସେ ଇସ୍ୟୁ ସରିଗଲା, ପୁଣି ନୂଆ ଇସ୍ୟୁ, ସେ ଇସ୍ୟୁ ସରିଗଲା, ଗୋଟେ ନୂଆ ଇସ୍ୟୁ ହୁଏ। ତେଣୁ ଏମାନଙ୍କର ଯେଉଁମାନଙ୍କର ଜ୍ୟେଷ୍ଠା ବିଛାରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା କୁମ୍ଭରେ ଅଛନ୍ତି, ଆପଣ ଆଜି ଇନ୍ଦ୍ରଙ୍କୁ ପୂଜା କରିବେ ନିଶ୍ଚୟ। କିନ୍ତୁ ସମସ୍ତେ ପୂଜା କରିବା ବି ଜରୁରୀ। ଓಂ ଇନ୍ଦ୍ରାୟ ନମଃ ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଇନ୍ଦ୍ରଙ୍କୁ ଧୂପ, ଦୀପ, ଅର୍ଘ୍ୟ ଅର୍ପଣ କରନ୍ତୁ। ଆଜି ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ କରାଯାଇଥାଏ, କାହିଁକି ନା ଧ୍ୱଜ ହେଉଛି ଏକ ପତାକା। ଯେତେବେଳେ ରାଜା ଚାଲନ୍ତି, ତାଙ୍କ ଆଗରେ ସବୁ ପତାକା, ବିଭିନ୍ନ ପ୍ରକାର ସବୁ ଛତା ଚାଲେ। ଏଣୁ ଛତା ଇଏ ବି ହେଉଛି କେତୁଙ୍କର ପତାକା, ହେଉଛି କେତୁଙ୍କର ମଧ୍ୟ। ଏଣୁ ରାଜାଙ୍କର ଗୋଟେ ସିମ୍ବଲ ରାଜା। ଏଣୁ ଆଜି ପତାକାକୁ ପୂଜା କରିପାରିବେ, ମନ୍ଦିରରେ ଚଢ଼େଇ ପାରିବେ ଆପଣ। ଆଜି ପୂର୍ଣ୍ଣିମା ଯେହେତୁ ଅଛି, ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରିବେ। ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 6ଟା 49 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣିମା। ତେଣୁ ସନ୍ଧ୍ୟାର ପୂଜାରେ ଆପଣ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ, ଅର୍ଘ୍ୟ ଅର୍ପଣ କରିବେ, କର୍ପୂର ଜଳେଇବେ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିବେ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ, ଓಂ ସୋମାୟ ନମ ଏ ମନ୍ତ୍ର ଜପ କରିବେ। ଚନ୍ଦ୍ରଙ୍କର ସ୍ତୋତ୍ର ଅଛି, ସ୍ତୋତ୍ରକୁ ମଧ୍ୟ ପାଠ କରିବେ। ଆପଣଙ୍କର ଚନ୍ଦ୍ରମାଙ୍କର ଆଶୀର୍ବାଦ ନିହାତି ଦରକାର। ଯେଉଁମାନଙ୍କର ଚନ୍ଦ୍ର 8 ହାଉସ୍ରେ, 6 ହାଉସ୍ରେ, 12 ହାଉସ୍ରେ ଚନ୍ଦ୍ର ସହିତ କେତୁ ଅଛନ୍ତି, ପୂର୍ଣ୍ଣିମା ବ୍ରତ କଲେ ଆଉ ଏଇ ଦିନ ଯଦି ରୁଦ୍ରାଭିଷେକ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଷ୍ଟୋନ୍ ପିନ୍ଧିବା, ସ୍ପେଶାଲି ପର୍ଲ ପିନ୍ଧିପାରିବେ, ରୁଦ୍ରାକ୍ଷ ପିନ୍ଧିପାରିବେ ଆପଣ ପୂର୍ଣ୍ଣିମାରେ। ତା ସହିତ ଆପଣ ମୁନଷ୍ଟୋନ୍ ପିନ୍ଧିପାରିବେ, ଏସବୁ କାର୍ଯ୍ୟ କରିପାରିବେ। ଆଜି ଚତୁର୍ମାସିଆ ବ୍ରତ ମଧ୍ୟ ଚାଲିଛି। ଚତୁର୍ମାସିଆ ବ୍ରତରେ ଆଉ ଏଇଟା ହେଉଛି ଅନନ୍ତ ଚତୁର୍ଦ୍ଦଶୀ ଆଜି କୁହାଯାଏ। ଅନନ୍ତ ବ୍ରତ କରିପାରିବେ। ଯେଉଁମାନଙ୍କର ରାହୁ ଅଛନ୍ତି ଲଗ୍ନରେ, ଆପଣ ଅନନ୍ତ ବ୍ରତ କଲେ ଅନନ୍ତ କାଳସର୍ପ କୁହାଯାଏ। ଯେଉଁମାନଙ୍କର ଲଗ୍ନରେ ରାହୁ ଅଛନ୍ତି, ଏଇ ଦିନ ଅନନ୍ତ ବ୍ରତ କଲେ ଅନନ୍ତ ଶୟନରେ ଥିବା ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। ତା ସହିତ ଆପଣ ପୁରୁଷ ସୁକ୍ତମ ପାଠ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 28 ସେପ୍ଟେମ୍ବର ଥର୍ସଡେ, ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ। ଆଜି ମଧ୍ୟ ଲିଙ୍ଗରାଜ ଦେବଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଅଛି। ଆଜି ବହୁତ ପବିତ୍ର ଦିନ, ଇନ୍ଦ୍ର ଉତ୍ସବ ଅଛି ୟାକୁ କୁହାଯାଏ। ଇନ୍ଦ୍ରଙ୍କୁ ପୂଜା କରିବେ। ହାତୀ ମଧ୍ୟ ଆଜି ପୂଜା କରାଯାଇଥାଏ। ହାତୀ ଇନ୍ଦ୍ରଙ୍କର ହେଉଛି ଐରାବତ ହସ୍ତି ଇନ୍ଦ୍ରଙ୍କୁ ମିଳିଛି। ହାତୀ ମଧ୍ୟ ପୂଜା କଲେ ଆଉ ଗୋଟେ ହାତୀ ଭେଟ ଚଢ଼େଇବେ ଇନ୍ଦ୍ରଙ୍କୁ, ଆଉ ସେଇ ହାତୀକୁ ଅଫିସରେ ରଖିବେ, ଆପଣଙ୍କୁ ପାୱାର, ପୋଜିସନ୍ ଏସବୁ ମିଳିବ। ଯେଉଁମାନେ ଏଇ ଇନ୍ଦ୍ର ଉତ୍ସବରେ ହୋମ କରିବେ, ରୁଦ୍ରାଭିଷେକ କରିବେ, ଇନ୍ଦ୍ରଙ୍କୁ ପୂଜା କରିବେ, ଯେଉଁମାନେ ସବୁ ବଡ଼ ପୋଷ୍ଟ ଚାହୁଁଛନ୍ତି, ବଡ଼ ପାୱାର ଚାହୁଁଛନ୍ତି, ମନ୍ତ୍ରୀ ପଦ ଚାହୁଁଛନ୍ତି, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ପୂର୍ଣ୍ଣିମା ଦିନ ଘର ଦ୍ୱାର ସବୁ ଲୁଣ ପାଣିରେ ପୋଛିବା, ନିଜେ ଲୁଣ ପାଣିରେ ସ୍ନାନ କରିବା ଦ୍ୱାରା ନେଗେଟିଭିଟି ମଧ୍ୟ ଦୂର ହେଇଥାଏ। କର୍ପୂର ଜାଳେଇବେ, କର୍ପୂର ଜଳ ମଧ୍ୟ ରଖିପାରିବେ। ପୂର୍ଣ୍ଣିମାରେ ଦାନ ବହୁତ ଶୁଭ ହେଇଥାଏ। ଆଜି ଚତୁର୍ଦ୍ଦଶୀ ତ ସନ୍ଧ୍ୟା ଅଛି, ସନ୍ଧ୍ୟା ପରେ ଆଗାମୀ ଦିନ ବି ପୂର୍ଣ୍ଣିମା ଅଛି, ଦାନ ବି କରିପାରିବେ ଆପଣ। କିନ୍ତୁ ଆଜି ଦିନ ରାତ୍ରରେ ପୁରା ପାଣି ନହେଲେ କ୍ଷୀର ନହେଲେ କ୍ଷୀରି ଚନ୍ଦ୍ର କିରଣରେ ରଖିକି ଘୋଡ଼େଇ ଦେବେ। ତାପରଦିନ ବି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ ତାକୁ ଖାଇବେ। ଏଥିରେ ବହୁତ ପାୱାର ଥାଏ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ଚନ୍ଦ୍ର ଉଦୟ ସମୟ ମଧ୍ୟ କହିଦେଉଛି। ଚନ୍ଦ୍ର ଉଦୟ ହେଇଯାଉଛନ୍ତି 5ଟା 3ରୁ, କିନ୍ତୁ ପୂର୍ଣ୍ଣିମା ଆସୁଛି ଯାଇକି 6ଟା 49 ପରେ। ତେଣୁ 6ଟା 49 ପରେ ଚନ୍ଦ୍ରଙ୍କୁ ପୂଜା କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 5ଟା 40ରୁ 7ଟା 15, ସନ୍ଧ୍ୟା 6ଟା 22ରୁ 9ଟା 36। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:06ରୁ 2ଟା 35, କାଳବେଳା 2ଟା 35ରୁ 4ଟା 5, ବାରବେଳା 4ଟା 5ରୁ 5ଟା 34। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରଫିଟ୍ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଘରର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ହଠାତ୍ ଏକ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେଇଯିବେ, ଯେଉଁଟା ଭାବିନଥିଲେ ଆଜି ସେଇଟା ହିଁ ହେବ। ଅବଶ୍ୟ ଭଲ କିଛି ହେବ। ଆପଣ ଆଜି କ୍ଷୀର, ହଳଦୀ ସ୍ନାନ ଜଳରେ ମିଶାଇକି ସ୍ନାନ କରନ୍ତୁ, ପିଅନ୍ତୁ ମଧ୍ୟ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି କ୍ୟାରିୟର ଆପଣଙ୍କର ଚେଞ୍ଜ ହେବ, କିଛି କାମକୁ ନେଇକି ବ୍ୟସ୍ତ ରହିବେ, ଏକ ଦାୟିତ୍ୱକୁ ସଜାଡ଼ିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ। ଉଚ୍ଚ ଚିନ୍ତାଧାରା ଅବଶ୍ୟ ମାଇଣ୍ଡକୁ ଆସିବ। କୌଣସି କଥା ବି ଆଜି ଜାଣିପାରିବେ। ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ମଥାରେ ଆପଣ ହଳଦୀ, କେଶର ଆଉ କ୍ଷୀରର କିମ୍ବା ଗଙ୍ଗା ଜଳର ଟୀକା ଲଗାନ୍ତୁ ଗୋଳେଇକି ସବୁ। କର୍କଟ ରାଶି, ଆଜି କିଛି ଡ୍ୟାମେଜ୍ ହେଇପାରେ, କିଛି ପରିବର୍ତ୍ତନ ହେବ ଆପଣଙ୍କର ମାଇଣ୍ଡ, କିଛି ସିଚୁଏସନ୍ ଆଜି ପରିବର୍ତ୍ତନ ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ନେଗେଟିଭ୍ କଥା ଯଦି ଆସୁଛି, ବାସ୍ ଆକୁ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। ଆଜି ପାଣିକୁ ନେଇକି ସତର୍କ ରହିବେ, ନିଆଁ ପାଣିକୁ ନେଇକି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ଜପ କରନ୍ତୁ। ସିଂହ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଘର ପାରିବାରିକ ଲାଇଫରେ ଆପଣଙ୍କର ଆଜି କିଛି ପଜିଟିଭ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାରେ ଆଜି ଏତେ ବ୍ୟସ୍ତ ରହିବେ। ଅବଶ୍ୟ କାହା ମୁହଁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଅକ୍ୱାର୍ଡ଼ ସିଚୁଏସନ୍କୁ ତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଚାହୁଁଛନ୍ତି, ଆଉ ଗୋଟେ କିଛି ହେବ। ଆଜି ବହୁତ କିଛି କାମ ଦାମ କରିବେ ଆପଣ। ଆଜି କୌଣସି ମିଷ୍ଟେକ୍କୁ ଆଜି ଅଧିକ ଆନାଲିସିସ୍ କରିବେ, ଯେଉଁଥିରେ କିଛି ଲାଭ ନାହିଁ ସେଥିରେ ଟାଇମ୍ ଦେବେ। ଆଟଲିଷ୍ଟ ଅନ୍ୟମାନଙ୍କର କାମ ବି ମଧ୍ୟ କରିବେ, କିନ୍ତୁ କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ପିଲାମାନଙ୍କୁ ନେଇକି ଟିକେ ଆଜି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ କିଛି ଅସୁବିଧାରୁ ବାହାରି ଆସିବେ। କିଛି ବଡ଼ ଆକାରରେ ଫାଇଦା ମିଳିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇକି ଆଜି କିଛି ଟିକେ ଚିନ୍ତିତ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, ଆପଣ ଆଜି ଖାଇବା ପିଇବା, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବେ। ମାଆଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ମଧ୍ୟ କରିବେ। ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି କିଛି କିଣାକିଣି କରିପାରନ୍ତି, କାନର ପାଇଁକି କିମ୍ବା ୱାଚ୍ କିଣିପାରନ୍ତି, ଫୋନ୍, ୟାକୁ ନେଇକି ଆଜି ଖୁସି ରହିବେ। ଚଢ଼େଇମାନଙ୍କୁ ମିକ୍ସଚର୍ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କହି ବୁଝେଇ ପାରିଲେ ଠିକ୍, ନହେଲେ ଆଜି କିଛି ଖର୍ଚ୍ଚ ହେଇଯିବ ଅଧିକ। ଆପଣଙ୍କର ଆଜି ପାରିବାରିକ ଲାଇଫରେ କିଛି ଯୁକ୍ତିତର୍କ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଫାଇନାନ୍ସ ଦିଗ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ଆଜି ଖାଦ୍ୟକୁ ନେଇକି ବି କିଛି କଷ୍ଟ ପାଇବେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ।
ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣ କେଉଁ କାମ କରିବେ, କେଉଁଟା ନ କରିବେ, ଆଜି ସେ ଜ୍ଞାନ ମିଳିବ। ଆଜି କିଛି ଦିବ୍ୟ ଜ୍ଞାନ ବି ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ ଭଗବାନଙ୍କର। କୌଣସି କାମକୁ ଆଜି ବହୁତ ପଛରେ ଛାଡ଼ି ଦେଇ ଆସିଥିଲେ, ତାକୁ ଆଜି ଟିକେ କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଷ୍ଟିଲ୍ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ହେବ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଯଦି ଅଧିକ ସମୟ ନେଗେଟିଭ୍ ଥଟ୍ସରେ ରହିବେ, ନେଗେଟିଭ୍ କାମ ବି କରିଦେବେ। ସେଥିପାଇଁ କି ମାଇଣ୍ଡକୁ ଭୁଲାନ୍ତୁ, କିଛି ଏନଗେଜ୍ ରୁହନ୍ତୁ। ଆଜି ଆପଣଙ୍କର ନୂଆ ସ୍କିଲ୍ ବି କିଛି ବାହାରିବ। ଆପଣ ଆଜି ବ୍ୟସ୍ତତା ଭିତରେ ମଧ୍ୟ ଟାଇମ୍ ଯିବ ଆଉ ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଦିନକୁ ଆହୁରି ଭଲ କରିବା ପାଇଁକି। ବୃହସ୍ପତିଙ୍କ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ଏଗୁଡ଼ା ସବୁ ଆପଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ହଳଦୀ ଅଧିକ ଖାଆନ୍ତୁ, ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।